ସେବା ପାଇବା ପାଇଁ ଆସିନଥିଲେ, ସେ ଆସିଥିଲେ ସେବା କରିବା ପାଇଁ। ସେ ପାଇବା ପାଇଁ ଆସିନଥିଲେ, ସେ ଆସିଥିଲେ ଦେବା ପାଇଁ। ମୋର ବିଶ୍ୱାସ, ଦାନର ମନୋବୃତ୍ତି ହେଉଛି ଏକ ଶକ୍ତିଶାଳୀ ମନୋବୃତ୍ତି, ଯାହା ଶୟତାନକୁ ବ୍ୟର୍ଥ କରେ। ଯିଏ ସକାଳୁ ଉଠି ଅନ୍ୟ କାହା ପାଇଁ ଏକ ଆଶୀର୍ବାଦ ହେବାର ଓ ଅନ୍ୟର ଜୀବନକୁ ଆହୁରି ଭଲ କରିବାର ଲକ୍ଷ୍ୟ ରଖନ୍ତି, ଶୟତାନ ଜାଣିପାରେ ନା ତାଙ୍କ ସହ କ'ଣ କରିବ। ଯେବେ ଆମେ ନିଜ ବିଷୟରେ ଭାବିବା ଛାଡ଼ି ଅନ୍ୟ କାହାକୁ ଖୁସି କରିବା ପାଇଁ ବଞ୍ଚିବାକୁ ଚେଷ୍ଟା କରୁ, ତେବେ ଶୟତାନ ଚିତ୍କାର କରିବା ଛଡ଼ା ଆପଣଙ୍କ ସହ ଆଉ କିଛି କରିପାରିବ ନାହିଁ। ଆପଣଙ୍କ ଜୀବନ ପାଇଁ ଥିବା ତାର ଯୋଜନା କାମ କରିବ ନାହିଁ, ସବୁ ବ୍ୟର୍ଥ ହେବ। ଶୟତାନର ଯୋଜନା ଆପଣଙ୍କ ପାଇଁ କାମ କରିବ ନାହିଁ, ସବୁ ବ୍ୟର୍ଥ ହେବ। ଏହା କେବେ ବି କାମ କରିବନି। ଯୋହନ ପର୍ବ 13ରେ ଯୀଶୁ ଗୋଟିଏ ଗାମୁଛା ଘେନି ଆପଣା କଟି ବନ୍ଧନ କଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଲେ। ପଦ 17କୁ ଦେଖନ୍ତୁ। ସମସ୍ତେ ଖୁସି ହେବାକୁ ଚାହାନ୍ତି। ଆମେ କିପରି ଖୁସି ହୋଇପାରିବା? ଯଦି ତୁମେମାନେ ଏହିସବୁ ଜାଣ, ତେବେ ସେହି ପ୍ରକାରେ କଲେ ତୁମେମାନେ ଧନ୍ୟ। ମଣ୍ଡଳୀକୁ ଆସି ଏସବୁ ବାର୍ତ୍ତା ଶୁଣି ସେଗୁଡ଼ିକୁ କାର୍ଯ୍ୟକାରୀ ନ କଲେ କୌଣସି ଲାଭ ହୁଏ ନାହିଁ। ଆପଣ ପରୀକ୍ଷିତ ହେବେ। ଆପଣ ନିଶ୍ଚୟ ପରୀକ୍ଷିତ ହେବେ। ଆପଣ ନିଶ୍ଚୟ ପରୀକ୍ଷିତ ହେବେ। ନିଜ ବାଇବେଲର କ୍ରୋଡ଼ପତ୍ରରେ ଏହାକୁ ଲେଖି ନିଅନ୍ତୁ। ମୁଁ ନିଶ୍ଚୟ ପରୀକ୍ଷିତ ହେବି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ମନ ଦୃଢ଼ କରନ୍ତୁ। ଆମକୁ ସେହି ଭାଗଟି ଭଲ ଲାଗେ ନା? ଆପଣ କୁହନ୍ତି, ମୋତେ ତାହା କୁହନ୍ତୁନି। ଯଦି ଆପଣ ମୋତେ ତାହା କହିବେ, ତେବେ ମୁଁ ଶୀଘ୍ର ପଳାଇବି। ମୁଁ ତାହା ଶୁଣିବାକୁ ଚାହେଁ ନା। ମାତ୍ର ଏହା କେମିତି ବି ଘଟିବ, ଆପଣଙ୍କୁ ଶୁଣିବାକୁ ପଡ଼ିବ। ମୁଁ ଆପଣଙ୍କୁ ଉତ୍ସାହିତ କରିବି କିପରି ଏକ ଭଲ ମନୋବୃତ୍ତି ରଖିବେ, ଯାହାଦ୍ୱାରା ସେହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଆଉ ଜୀବନ ସାରା ସେହି ମୂର୍ଖ ପର୍ବତ ଚାରିପଟେ ବୁଲିବା ବନ୍ଦ କରିବେ। ଗୋଟିଏ କଥା ମୁଁ ସର୍ବଦା ଲୋକଙ୍କୁ କହେ, ପବିତ୍ର ଆତ୍ମାଙ୍କ ବିଦ୍ୟାଳୟରେ ଆପଣ କେବେ ବି ବିଫଳ ହୁଅନ୍ତି ନାହିଁ। ଉତ୍ତୀର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେହି ଏକା ପରୀକ୍ଷା ବାରମ୍ବାର ଦେବାକୁ ହୋଇଥାଏ। ମାଥିଉ 5:1-12ରେ ଆମେ ଦେଖୁ ଯୀଶୁଙ୍କୁ ପର୍ବତ ଉପରୁ ଶିକ୍ଷା ଦେବାର। ମୁଁ ସେହି ଶିକ୍ଷାଗୁଡ଼ିକୁ ହେବା ମନୋବୃତ୍ତି କହେ। ପର୍ବତ ଉପରୁ ଶିକ୍ଷା ବିଷୟରେ ମୁଁ ଏକ ପୁସ୍ତକ ପଢ଼ିଥିଲି, ଯାହାର ଶୀର୍ଷକ ଥିଲା ଖୁସି ହୁଅ ମନୋବୃତ୍ତି। ପ୍ରତ୍ୟେକଟି ଶିକ୍ଷା ଏକ ମନୋବୃତ୍ତି ବିଷୟରେ କହେ, ଯାହାକୁ ରଖିଲେ ତାହା ଆପଣଙ୍କ ଜୀବନରେ ଶକ୍ତି ଉତ୍ପନ୍ନ କରିବ। ଏହା ଆରମ୍ଭ କରେ କହି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଚାଲନ୍ତୁ ମିନିଟିଏ ପାଇଁ ମାଥିଉ 5କୁ ଯିବା। ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ବିସ୍ତାରିତ ବାଇବେଲରେ 12ଟି ଯାକ ପଦ ବହୁତ ଲମ୍ବା, ତେଣୁ ଏଠି ପଢ଼ି ହେବ ନାହିଁ। ମାତ୍ର ମୁଁ ସେଥିମଧ୍ୟରୁ ଗୋଟିଏକୁ ଆପଣଙ୍କୁ ପଢ଼ି ଶୁଣାଇବି, ଯାହାଦ୍ୱାରା ଆପଣ ଦେଖିବେ ଧନ୍ୟ ଶବ୍ଦର ମାନେ ଗ୍ରୀକରେ କ'ଣ। କାରଣ ବିସ୍ତାରିତ ବାଇବେଲ ଗ୍ରୀକ ଶବ୍ଦର ବିସ୍ତାର କରେ ଆଉ ଆପଣ ଆହୁରି ଟିକେ ବେଶୀ ଭଲ ବୁଝନ୍ତି। ବିସ୍ତାରିତ ବାଇବେଲରେ ଧନ୍ୟ ଶବ୍ଦର ଅର୍ଥ ହେଲା ଖୁସି ହେବା, ଖୁସି ହେବା। ସମସ୍ତେ ତାକୁ ଚାହାନ୍ତି କି? ଆପଣ ସକାଳୁ ଉଠି ଖୁସି ହେବାକୁ ଚାହାନ୍ତି? ଲୋକେ ଭାବନ୍ତି, ଯଦି ମୁଁ ଏକ ଭିନ୍ନ କାର୍ ପାଏ ତେବେ ଖୁସି ହେବି, ଯଦି ମୁଁ ଭିନ୍ନ ଚାକିରି ପାଏ ତେବେ ଖୁସି ହେବି, ଯଦି ମୁଁ ବାହା ହୁଏ ତେବେ ଖୁସି ହେବି, ଯେବେ ବାହା ନ ହୁଏ ତେବେ ଖୁସି ହେବି, ଯଦି ମୋର ପିଲା ହୁଅନ୍ତି ତେବେ ମୁଁ ଖୁସି ହେବି, ଯଦି ପିଲେ ବଡ଼ ହୋଇ ଘର ଛାଡ଼ନ୍ତି ତେବେ ମୁଁ ଖୁସି ହେବି। ନିମ୍ନ ରେଖା ହେଉଛି ଲୋକେ ଯାଇ ଜିନିଷ କିଣନ୍ତି କାରଣ ସେମାନେ ଭାବନ୍ତି ଏହା ତାଙ୍କୁ ଖୁସି କରାଇବ। ଆମେ ଖାଲି ଖୁସି ହେବାକୁ ଚାହୁଁ। ସେ କହନ୍ତି, ଧନ୍ୟ ହେବାର ମାନେ ହେଲା ଖୁସି ହେବା, ଈର୍ଷାଯୋଗ୍ୟ ହେବା। ଆପଣଙ୍କ ବାହ୍ୟ ପରିସ୍ଥିତି ଯାହା ବି ହେଉନା କାହିଁକି, ଈଶ୍ୱରଙ୍କ ଅନୁଗ୍ରହ ଓ ପରିତ୍ରାଣରେ ଜୀବନ ଆନନ୍ଦ ଓ ସନ୍ତୋଷ ସହ ଆଧ୍ୟାତ୍ମିକ ଭାବେ ସମୃଦ୍ଧ ହେବା। ଧନ୍ୟ ହେବାର ମାନେ ହେଲା ସେଇଆ। ଏହାର ମାନେ ହେଲା ଆପଣ ଖୁସି ହୋଇପାରିବେ, ତେଣିକି ଯେଉଁ ବି ପରିସ୍ଥିତିରେ ଆପଣଙ୍କ ଜୀବନ ଥାଉ ନା କାହିଁକି, ଆପଣ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଖୁସି ହୋଇପାରିବେ। ଏହା ମୋର କଳ୍ପନା ନୁହେଁ, ମୁଁ ଏହାକୁ ବାଇବେଲରୁ ପଢ଼ି ଶୁଣାଉଛି। ମୁଁ ଜାଣେ ଆପଣ କ'ଣ ଭାବୁଛନ୍ତି, ହେଲେ ଏହା ଏତେ କଷ୍ଟକର। ଏପରିକି ତାହା ମଧ୍ୟ ଏକ ଖରାପ ମନୋବୃତ୍ତି। ଏପରିକି ତାହା ଏକ ପରିତ୍ୟାଗ କରିବା, ଗୁଁପୁ ହେବା ମନୋବୃତ୍ତି, ଯାହା କହେ ମୁଁ କିଛି ବି କରିବାକୁ ଚାହେଁ ନା। ଏହା ବହୁତ କଷ୍ଟ। ଆମର ଏକ ଯୋଦ୍ଧାର ମନୋବୃତ୍ତି ରହିବା କଥା ଆଉ ଆମକୁ କହିବା କଥା, ମୁଁ ଖାତିର କରେ ନା ଏହା କେତେ କଷ୍ଟ, ଖ୍ରୀଷ୍ଟ ମୋଠାରେ ଅଛନ୍ତି ଆଉ ମୁଁ ଈଶ୍ୱରଙ୍କ ଶକ୍ତି ଦ୍ୱାରା ଯାହା କରିବା ଆବଶ୍ୟକ କରିପାରିବି। ଖରାପ ପରିସ୍ଥିତିରେ ଭଲ ମନୋବୃତ୍ତି ରଖିବା ଜଗତ ପାଇଁ କଷ୍ଟକର ହୋଇପାରେ, ହେଲେ ଜଣେ ଆତ୍ମାପୂର୍ଣ୍ଣ ବିଶ୍ୱାସୀ ପାଇଁ ଏହା ଆଦୌ କଷ୍ଟକର ନୁହେଁ। ମୋ ପାଖରେ ଅଛି ଯାହା ଦରକାର। ମୁଁ ପ୍ରେମ ପାଇଁ ଅଯୋଗ୍ୟକୁ ପ୍ରେମ କରିପାରିବି। ସେ କହନ୍ତି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। କିଏ ଆତ୍ମାରେ ଦୀନହୀନ? ସେମାନେ ନମ୍ର ଲୋକେ। ନମ୍ର ଲୋକେ ଯିଏ ନିଜରେ ପୂର୍ଣ୍ଣ ନୁହନ୍ତି। ନମ୍ର ଲୋକେ ଧନ୍ୟ। ନମ୍ର ଲୋକମାନଙ୍କର ଏକ ସନ୍ତୁଷ୍ଟ ମନୋବୃତ୍ତି ଥାଏ। ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, ସେମାନେ ଖାଲି ଠିକ୍ କରିବାକୁ ଚାହାନ୍ତି। ଦୟାଳୁ ଲୋକେ ଧନ୍ୟ, ଯେଉଁମାନଙ୍କର ଏକ କ୍ଷମା ଦେବା ମନୋବୃତ୍ତି ଥାଏ, କାରଣ ସେମାନେ ଦୟାପ୍ରାପ୍ତ ହେବେ। ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ସର୍ବଦା ପ୍ରତ୍ୟେକ ବ୍ୟକ୍ତିଙ୍କ ସର୍ବୋତ୍ତମରେ ବିଶ୍ୱାସ କରନ୍ତି, ବାଇବେଲ କହେ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। ଏବେ ପ୍ରାନ୍ତରରୁ ବାହାରି ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ବଞ୍ଚିବାର ସମୟ ଆସିଛି। ଇସ୍ରାଏଲ ସନ୍ତାନଗଣ ମିଶର ଦେଶରୁ ବାହାରି ଆସିଲେ। ସେମାନେ ସମ୍ପୂର୍ଣ୍ଣ ବନ୍ଧନରେ ଥିଲେ। ସେମାନଙ୍କ ଶତ୍ରୁମାନଙ୍କର ଦାସତ୍ୱ କରୁଥିଲେ। ପରିତ୍ରାଣ ପୂର୍ବରୁ ଆମେ ସମ୍ପୂର୍ଣ୍ଣ ବନ୍ଧନରେ ଥିଲେ, ଶୟତାନର ଦାସତ୍ୱ କରୁଥିଲେ। ଠିକ ଅଛି, ପରଦିନ କେଉଁଠି ଥିଲେ? ପ୍ରାନ୍ତରରେ ଦୁଗ୍ଧ ମଧୁପ୍ରବାହୀ ଦେଶ ବିଷୟରେ ଶୁଣୁଥିଲେ। ଆପଣ କହିବେ, ପ୍ରାନ୍ତରରେ ଥିଲୁର ମାନେ କ'ଣ? ଆପଣଙ୍କ ପ୍ରାଣରେ ଏବେ ବି କିଛି ବିଷୟ ଅଛି ଯାହାକୁ ସମ୍ଭାଳିବା ଦରକାର। ଆପଣଙ୍କ ମନରେ ଏବେ ବି କିଛି ଅଛି ଯାହାକୁ ସମ୍ଭାଳିବା ଦରକାର। ଏବେ ବି କିଛି ମନୋବୃତ୍ତି ଅଛି ଯାହାକୁ ସମ୍ଭାଳିବା ଦରକାର। ଯଦିଓ ଆପଣ ପୁନର୍ଜନ୍ମ ପ୍ରାପ୍ତ ଆଉ ହଠାତ୍ ଈଶ୍ୱରଙ୍କ ରାଜ୍ୟର ଓ ସମସ୍ତ ଶପଥର ଜଣେ ଉତ୍ତରାଧିକାରୀ ହୁଅନ୍ତି, ସେଗୁଡ଼ିକ ନ୍ୟାୟତଃ ଆପଣଙ୍କର ଯୀଶୁଙ୍କ ରକ୍ତରେ କ୍ରୀତ। ଯାହା ନ୍ୟାୟତଃ ଆମର ଆଉ ଯାହା ଆମେ ଅନୁଭବ କରୁରେ ଏକ ପାର୍ଥକ୍ୟ ରହିଛି। ସାଧୁ ଭାବେ କହିଲେ, ଅନେକ ବର୍ଷ ଧରି ଏହା ମୋ ପାଇଁ ଅତି ଗଣ୍ଡଗୋଳିଆ ଥିଲା। ମୁଁ ଦୁଗ୍ଧ ମଧୁପ୍ରବାହୀ ଦେଶ ବିଷୟରେ ଶୁଣିଥିଲି, ସମୃଦ୍ଧି, ଆନନ୍ଦ, ଶାନ୍ତି ଓ ଶକ୍ତି ବିଷୟରେ ଶୁଣିଥିଲି, ମାନେ ସେସବୁ ବିଷୟରେ ଶୁଣିଥିଲି ଯାହା ମୋର ଥିଲା। ମାତ୍ର ମୁଁ ଗୋଟିଏକୁ ବି ପାଇପାରୁନଥିଲି। ଗଳା ଫାଡ଼ି ଶୟତାନକୁ ବହୁତ ଭର୍ତ୍ସନା କଲି। ମୁଣ୍ଡ ଉପରେ ହସ୍ତାର୍ପଣ କରାଇ କରାଇ ତଥାପି ବି ବାଳ ଅଛି ବୋଲି ଆଶ୍ଚର୍ଯ୍ୟ ହେଲି। ତଥାପି ମୁଁ ଏକ ଦୁସ୍ଥ ଆବର୍ଜନା ପ୍ରକାରେ ଥିଲି। ମୁଁ ସର୍ବଦା ମଣ୍ଡଳୀକୁ ଯାଉଥିଲି। ମୋର ଟି ସାର୍ଟ ଥିଲା, ବହି, ଟେପ୍ ଇତ୍ୟାଦି କିଣିଥିଲି, ସମସ୍ତ ଫର୍ମୁଲା ଜାଣିଥିଲି। ମାତ୍ର ସମସ୍ୟା ଥିଲା, ମୁଁ ଆଧ୍ୟାତ୍ମିକ ରୂପେ ବୃଦ୍ଧି ପାଉନଥିଲି। ତଥାପି ବି ମୁଁ ଗୁଁ ପୁଁ ହେଉଥିବା ଏକ ଖ୍ରୀଷ୍ଟିଆନ ଶିଶୁ ପରି ବ୍ୟବହାର କରୁଥିଲି, ଶରୀରରେ ଆଚରଣ କରୁଥିଲି, ଦୈହିକ ଥିଲି। ପ୍ରତିଥର ମୋ ଉପାୟରେ କିଛି ନହେଲେ କ୍ରୋଧିତ ହେଉଥିଲି, ମୋ ଭାବନାକୁ ଆଘାତପ୍ରାପ୍ତ କରାଉଥିଲି, ସମ୍ବେଦନଶୀଳ, ଖରାପ ମନୋବୃତ୍ତିର। ମୁଁ ଭଲ ଶିକ୍ଷା ଦେଉଛି। ଆପଣ ଖାଲି ରକ୍ଷା ପାଇଛନ୍ତି ବୋଲି ଏସବୁ ଚାଲିଯାଏ ନାହିଁ। ଯେବେ ଆପଣ ରକ୍ଷା ପାଆନ୍ତି, ମିଶର ଦେଶରୁ ବାହାରି ପ୍ରାନ୍ତରକୁ ଆସନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ, ଆପଣ ଏବେ ଦୁଗ୍ଧ ମଧୁପ୍ରବାହୀ ଦେଶକୁ ଦେଖିପାରିବେ। କେହି ଜଣେ ଆପଣଙ୍କୁ ଦୁଗ୍ଧ ମଧୁପ୍ରବାହୀ ଦେଶ ବିଷୟରେ କହିଥିଲେ, ଏଠି ମିଶରରେ ଆପଣ ଜାଣି ବି ନଥିଲେ ଏହା ଅଛି ବୋଲି। ଏବେ ଆପଣ ଈଶ୍ୱରଙ୍କ ଶପଥ ବିଷୟରେ ଶୁଣନ୍ତି, ଆପଣ ସଫଳ ହୋଇପାରିବେ, ଏକ ଭଲ ଜୀବନ ପାଇପାରିବେ, ଖୁସି ହୋଇପାରିବେ, ଶକ୍ତିଶାଳୀ ହୋଇପାରିବେ, ଈଶ୍ୱରଙ୍କ ଅନୁଗ୍ରହରେ ଆଚରଣ କରିପାରିବେ, ନିଜ ପାପ ପାଇଁ କ୍ଷମା ପାଇପାରିବେ। ମରୁଭୂମି ମଧ୍ୟ ଦେଇ ଏହା ଏକ 11 ଦିନର ଯାତ୍ରା ଥିଲା। ଆଉ ଏହା ସେହି ଇସ୍ରାଏଲ ସନ୍ତାନଗଣକୁ 40 ବର୍ଷ ନେଲା। ଆଉ ମିଶର ଛାଡ଼ିଥିବା ଲୋକମାନଙ୍କ ମଧ୍ୟରୁ 2 ଜଣ ଦୁଗ୍ଧ ମଧୁପ୍ରବାହୀ ଦେଶରେ ପ୍ରବେଶ କରିପାରିଥିଲେ। 2 ଜଣ, 2000 ନୁହନ୍ତି, 2 ଜଣ। ମିଶରରୁ ବାହାରି ଆସିଥିବା ହାରାହାରି 20 ଲକ୍ଷଙ୍କ ମଧ୍ୟରୁ ପ୍ରକୃତରେ ଦୁଗ୍ଧ ମଧୁପ୍ରବାହୀ ଦେଶକୁ ଅଧିକାର କରିଥିଲେ। ସେମାନେ କହନ୍ତି ଅଧିକାର କରିବା ହେଉଛି ବ୍ୟବସ୍ଥାର 9 ଦଶମାଂଶ। ଆପଣ ଯେତେ ଇଚ୍ଛା ଏ ବିଷୟରେ କହିପାରନ୍ତି, ପାଇନାହାନ୍ତି ମାନେ ପାଇନାହାନ୍ତି। ମୁଁ ଆପଣଙ୍କୁ ସତ କହିବି, ଅଧିକାଂଶ ଖ୍ରୀଷ୍ଟିଆନ ମାନେ ଏହାକୁ ପାଇନାହାନ୍ତି। ହେଲେ ତାଙ୍କ ସମସ୍ୟା କ'ଣ ଥିଲା? ସେମାନଙ୍କ ଶତ୍ରୁମାନେ ଥିଲେ। ସେମାନେ ଥିଲେ ହିତୀୟ, ଗିର୍ଗାସୀୟ, ଯିବୂଷୀୟ, ହିବ୍ଦୀୟ। ଆହା, ଆମ ସମସ୍ତଙ୍କର ନିଜ ୟମାନେ ଅଛନ୍ତି। ଅସନ୍ତୁଷ୍ଟ ପଡ଼ୋଶୀୟ, ଖରାପ ଉପରିସ୍ଥୀୟ, ପିଠି ବିନ୍ଧାୟ, ଖରାପ ପତୀୟ, ଖରାପ ବାଲ୍ୟକାଳାୟ, ଘରାୟ ଜନ୍ମ ହୋଇଥିବା ଲୋକମାନେ। ସେଗୁଡ଼ିକୁ ଅଧ୍ୟୟନ କରୁଥିବା ବେଳେ ମୁଁ ଏକ ପ୍ରକାଶ ପାଇଲି। ଈଶ୍ୱର ମୋତେ ଦେଖାଇଲେ ଯେ ସେମାନଙ୍କ ଶତ୍ରୁମାନେ ତାଙ୍କୁ ଦୁଗ୍ଧ ମଧୁପ୍ରବାହୀ ଦେଶରୁ ଦୂରେଇ ରଖିନଥିଲେ। ସେମାନଙ୍କର ଏକ ଖରାପ ମନୋବୃତ୍ତି ଥିଲା। ମୁଁ ଅଧ୍ୟୟନ କରି ପାଇଲି ଯେ ବାସ୍ତବରେ 10ଟି ପ୍ରାନ୍ତରୀୟ ମନୋବୃତ୍ତି କିମ୍ବା ଭୁଲ ମନୋସ୍ଥିତି ତାଙ୍କୁ ପ୍ରାନ୍ତରରେ ଘୁରାଉଥିଲା। ମୁଁ ଚାହେଁ ଆପଣ ବୁଝନ୍ତୁ ଯେ ଶୟତାନ ଆପଣଙ୍କୁ ଖୁସିଠାରୁ ଦୂରେଇ ରଖୁନାହିଁ। ଆପଣଙ୍କ ଉପରିସ୍ଥ ନୁହନ୍ତି, ଆପଣଙ୍କ ପତି ପତ୍ନୀ ପିଲାମାନେ ନୁହନ୍ତି, ଆପଣଙ୍କ ପୁରୁଣା କାର୍ ନୁହେଁ, ଆପଣଙ୍କ ପିଠି ବିନ୍ଧା ମଧ୍ୟ ନୁହେଁ। ଏହା ଆପଣଙ୍କର ମନୋବୃତ୍ତି। ଏହା ଆପଣଙ୍କର ମନୋବୃତ୍ତି। ମୁଁ ମୋ ନିଜ ମନକୁ ବଦଳାଇବି ନାହିଁ, ତେଣୁ ଆପଣ ଆପଣଙ୍କ ମନକୁ ବଦଳାନ୍ତୁ। ଯଦି ଆପଣ ସେଠି ବସି ପରୀକ୍ଷିତ ହେଉଛନ୍ତି ଭାବିବା ପାଇଁ ଯେ ମୋର ତ ଖରାପ ମନୋବୃତ୍ତି ନାହିଁ, ତେବେ ମୁଁ ଆପଣଙ୍କୁ ଆହ୍ୱାନ ଦେଉଛି କୌଣସି ବି ବିଷୟରେ ଆଦୌ ଗୁମ୍ପୁ ନ ହୋଇ ଅଭିଯୋଗ ନ କରି ଗୋଟିଏ ଦିନ ବିତାଇବାକୁ ଚେଷ୍ଟା କରିବା ପାଇଁ। ଆଜି ମୁଁ ଅଭିଯୋଗ କଲି କି? ବିଷୟ ହେଉଛି, ସବୁକିଛି ଆମ ଉପାୟରେ ନହେଲେ ଅଭିଯୋଗ କରିବାରେ ଏତେ ଅଭ୍ୟସ୍ତ ହୋଇଯାଇଛୁ ଯେ ଜାଣି ବି ପାରୁନା ତାହା କରୁଛୁ ବୋଲି। ଏହା ଆମର ସାଧାରଣ ଉପାୟ ପ୍ରତିକ୍ରିୟା କରିବାର, ଯେବେ ଯାହା ଚାହୁଁ ତାହା ପାଉନା। ଯଦି ବା କେମିତି ବି ମୁହଁ ବନ୍ଦ ରଖିବାକୁ ସକ୍ଷମ ହେଉ, ଯାହାକି ଆମେ ଅଧିକାଂଶ ସମୟରେ କରୁନା, ଆପଣ ଏହାକୁ ଆମ ମୁହଁରେ ଦେଖିପାରିବେ। ତାପରେ ଆମ ଭିତରୁ ଯେଉଁମାନେ ସକାରାତ୍ମକ ସ୍ୱୀକାରୋକ୍ତି ବିଷୟରେ ଜାଣନ୍ତି, ନିଜ ବିଷୟରେ ଅତି ଗର୍ବିତ ହୁଅନ୍ତି, ଗୋଟିଏ ବି ନକାରାତ୍ମକ କଥା କହିନାହାନ୍ତି ବୋଲି। ଏଇଠି ଏକ ଚିତ୍ତାକର୍ଷକ ବାଇବେଲ ଅଧ୍ୟୟନ, ଯାଇ ମୁଖଭାବ ଶବ୍ଦକୁ ଖୋଜନ୍ତୁ ଆଉ ଦେଖନ୍ତୁ ଈଶ୍ୱର ଆପଣଙ୍କ ମୁହଁ ବିଷୟରେ କ'ଣ କହୁଛନ୍ତି। ହଁ, ଏହା ବାଇବେଲ ସାରା ଅଛି। ବାଇବେଲ କହେ ଯେ କଇନଙ୍କର ମୁଖଭାବ ଦୁଃଖ ଓ ହତାଶାପୂର୍ଣ୍ଣ ଥିଲା, କାରଣ ସେ ହେବଲଙ୍କୁ ଈର୍ଷା କରୁଥିଲେ। ତେବେ ପରିସ୍ଥିତି କ'ଣ ହେଲା? ତାଙ୍କ ହୃଦୟରେ ଈର୍ଷା ଥିଲା, ମାତ୍ର ଏହା ତାଙ୍କ ମୁଖରେ ପ୍ରକାଶିତ ହେଲା। ଆପଣ ଜାଣନ୍ତି, ଯେଉଁ ଆଶୀର୍ବାଦ ପ୍ରାର୍ଥନା ଆପଣ କେତେକ ମଣ୍ଡଳୀରେ ପାଆନ୍ତି, ତାହାଙ୍କର ମୁଖଭାବ ଆମ୍ଭମାନଙ୍କ ଉପରକୁ ଆସୁ। ତାର ମାନେ ହେଲା ଆମେ ଚାହୁଁ ଆପଣଙ୍କ ମୁଖ ଈଶ୍ୱରଙ୍କ ମୁଖ ପରି ଦେଖାଯାଉ, ତାଙ୍କ ମନୋବୃତ୍ତି ଆପଣଙ୍କ ଭିତରକୁ ଆସୁ। ଏକ ଗର୍ବିତ ଦାମ୍ଭିକ ମନୋବୃତ୍ତି କିମ୍ବା କର୍ତ୍ତୃତ୍ୱଙ୍କ ପ୍ରତି ବିଦ୍ରୋହାତ୍ମକ ମନୋବୃତ୍ତି ନ ଦେଖାଇ ଏକ ପୁରା ଦିନ ବିତାଇବାକୁ ଚେଷ୍ଟା କରନ୍ତୁ। ତାହା ଆମ ମନୋବୃତ୍ତି ଭିତରୁ ଗୋଟିଏ ବିଦ୍ରୋହର ମନୋବୃତ୍ତି। ଉଦାହରଣ, ଯଦି ଆପଣ ବିମାନରେ ସୁରକ୍ଷା ପଟି ବାନ୍ଧିବାକୁ ମନା କରନ୍ତି, ତେବେ ତାହା ବିଦ୍ରୋହାତ୍ମକ। କାହିଁକି ଲୋକମାନେ ଏହାକୁ କରନ୍ତିନି, ଯେବେକି ସ୍ପଷ୍ଟ ଭାବେ ଲେଖା ହୋଇଥାଏ, ଦୟାକରି ଏଠିକି ଆପଣଙ୍କ ଟ୍ରଲିକୁ ଫେରସ୍ତ ରଖନ୍ତୁ? ନା, ମୁଁ ତ ତାଙ୍କୁ ଏହାର ମୂଲ୍ୟ ଦେଉଛି। ପର ସପ୍ତାହରେ ଆମେ ସମସ୍ତେ ଚିତ୍କାର କରୁ, ଡାଲି ଚାଉଳ କେତେ ମହଙ୍ଗା। ଯଦି ଆପଣ ଗତି ସୀମା ଡିଅନ୍ତି କିମ୍ବା ରଖିବା ଚିହ୍ନ ଥିବା ବେଳେ ବି ଆଗେଇ ଚାଲନ୍ତି, ଅତିକ୍ରମ ନ କରିବା କ୍ଷେତ୍ରରେ ଆଉ ଏକ କାରକୁ ଅତିକ୍ରମ କରନ୍ତି କିମ୍ବା କଦଳୀ ଚୋପା ଝରକା ବାହାରକୁ ଫିଙ୍ଗନ୍ତି, ଏସବୁ ହେଉଛି ବିଦ୍ରୋହାତ୍ମକ ମନୋବୃତ୍ତି। ମୁଁ ଖାତିର କରେ ନା ଚିହ୍ନ କ'ଣ କହେ, ମୁଁ ଯାହା ଇଚ୍ଛା କରିବି। ମୋ ଗୀତ ହେଉଛି, ମୁଁ ଏହାକୁ ମୋ ଉପାୟରେ କରିବି। ଯେପର୍ଯ୍ୟନ୍ତ ଆପଣ ଏ ଗୀତ ଗାଉଥିବେ, ଆପଣ କେବେ ବି ଆହା କେତେ ସୁନ୍ଦର ସକାଳ ଗାଇପାରିବେ ନାହିଁ, କାରଣ ଆପଣ ସେ ଦୁଇଟିକି ଏକା ସାଙ୍ଗରେ ଗାଇପାରିବେ ନାହିଁ। ଆମ ମନୋବୃତ୍ତି ହେଉଛି ଆମ ଭବିଷ୍ୟତର ଭାବବାଦୀ, ଆମର ସର୍ବୋତ୍ତମ ମିତ୍ର କିମ୍ବା ସର୍ବାଧିକ ଖରାପ ଶତ୍ରୁ। ଏହା ଲୋକଙ୍କୁ ଆମ ଆଡ଼କୁ ଆକର୍ଷିତ କରେ କିମ୍ବା ବିକର୍ଷିତ କରେ ଆଉ ଆମଠାରୁ ଦୂରେଇ ଯିବାକୁ ବାଧ୍ୟ କରେ। ଏହା ହେଉଛି ମୂଳ ଶକ୍ତି ଯାହା ନିର୍ଦ୍ଧାରିତ କରେ ଆମେ ସଫଳ ହେବା କିମ୍ବା ବିଫଳ, ଆଉ ଏହା ନିର୍ଦ୍ଧାରିତ କରେ ଆମେ ଈଶ୍ୱର ସନ୍ତୁଷ୍ଟକାରୀ ହେବା କି ନାହିଁ। ବାଇବେଲ କହେ, ଆମ୍ଭେ ଆପଣା ବିଶ୍ୱାସ ଯୋଗୁଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରୁ, ମାତ୍ର ଆପଣ ବିଶ୍ୱାସରେ ଥାଇ ଏକ ଖରାପ ମନୋବୃତ୍ତି ରଖିପାରିବେ ନାହିଁ। ଦୁଇଟି ଶାସ୍ତ୍ରପଦ ଅଛି। ଯଦି ଆମେ ଏହି ଦୁଇଟି ଶାସ୍ତ୍ରପଦରେ ବଞ୍ଚୁ, ତେବେ ଏକ ଭଲ ମନୋବୃତ୍ତି ରଖିପାରିବା। ଅଧିକାଂଶ ସମୟରେ ମୋ ପତିଙ୍କର ଏକ ଭଲ ମନୋବୃତ୍ତି ଥାଏ। ଟିକିଏ ସମସ୍ୟା ଯେବେ ତାଙ୍କ ଗଲ୍ଫ ଖେଳରେ ସବୁକିଛି ଠିକ୍ଠାକ୍ ନ ହୁଏ। ଏବେ ସେ ତାଙ୍କ ପୁରୁଣା ଗଲ୍ଫ କ୍ଲବକୁ ମରାମତି ପାଇଁ ପଠାଇଲେ କିମ୍ବା ଏକ ନୂଆ ଗଲ୍ଫ କ୍ଲବରେ କିଛି ପରିବର୍ତ୍ତନ ଦରକାର ଥିଲା, ସେମାନେ ଅଧିକ ସମୟ ନେଉଥିଲେ କିମ୍ବା ସେପରି କିଛି। ସେମାନେ କ'ଣ କରୁଥିଲେ? ସେ ସେହି ଗଲ୍ଫ କ୍ଲବଗୁଡ଼ିକ ନିଜ ସହ ଏକ ଖେଳ ଯାତ୍ରାରେ ନେଇଯିବେ ବୋଲି ଭାବିଥିଲେ, ହେଲେ ଶେଷ ମୁହୂର୍ତ୍ତରେ ଜାଣିଲେ ଯେ ସେଗୁଡ଼ିକୁ ପାଇବେନି, ଉଚ୍ଚସ୍ୱରରେ ଚିତ୍କାର କରିବା ପାଇଁ। ମୁଁ କହି ଜାଣିନଥିଲେ କାହା ସାଙ୍ଗରେ କ'ଣ କରୁଛନ୍ତି, ତାଙ୍କର ଜାଣିବା ଉଚିତ ଥିଲା। ଅଧିକାଂଶ ସମୟରେ ଡେଭ୍ ବହୁତ ଭଲ, ଯେବେ ନଥାନ୍ତି ମୋତେ ଟିକେ ଚିଡ଼ାନ୍ତି। ଏହା ଯେପରି, ଆହା, ଯେତେ ହେଲେ ବି ତୁମେ ମନୁଷ୍ୟ। କେତେ ଜଣ ଏପରି ଜଣେ ବ୍ୟକ୍ତିଙ୍କ ସହ ଜୀବନ ବିତାନ୍ତି ଯିଏ ମନୁଷ୍ୟ ପରି ଲାଗନ୍ତି ନାହିଁ? ଆପଣ ସର୍ବଦା ଖରାପ ଆଉ ସେମାନେ କେବେ କିଛି ଭୁଲ କରନ୍ତି ନାହିଁ। ଆମେନ୍। ଆଜି ମୋ ଝିଅ କ'ଣ କହିଲା ତ, କଳକଳ ନାଦିନୀ ଝରଣା ମୃତ ସମୁଦ୍ର ସହ ବାସ କଲା ପରି। ଏପରି ଜଣେ ବ୍ୟକ୍ତିଙ୍କ ସହ ବଞ୍ଚନ୍ତି ଯାହାଙ୍କୁ କିଛି ବ୍ୟସ୍ତ କରେ ନାହିଁ। ପ୍ରଭୁଙ୍କୁ ଗୌରବ। ଆପଣ ଏଠି ଥାନ୍ତି। ଆ, ଏ, ଆ। ଦୁଇଟି ଶାସ୍ତ୍ରପଦ ଅନୁଯାୟୀ ବଞ୍ଚିଲେ ଆପଣଙ୍କ ଜୀବନ ପରିବର୍ତ୍ତିତ ହେବ। ଦୁଇଟି ଶାସ୍ତ୍ରପଦ ଅନୁଯାୟୀ ବଞ୍ଚିଲେ ଆପଣଙ୍କ ଜୀବନ ପରିବର୍ତ୍ତିତ ହେବ। ରୋମୀୟ 8:28, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ତାହା ହିଁ ଡେଭ୍ଙ୍କ ଜୀବନର ସିଦ୍ଧାନ୍ତ ଶାସ୍ତ୍ରପଦ। ମୁଁ ସେହି ଶାସ୍ତ୍ରପଦକୁ ବର୍ଷକରେ ହଜାର ଥର ଶୁଣେ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି। ଆଉ ଆଦି ପୁସ୍ତକ 50:20 କହେ, ଯାହା ଶତ୍ରୁ ତୁମ୍ଭ ବିରୁଦ୍ଧରେ ମନ୍ଦ କଳ୍ପନା କରେ, ପରମେଶ୍ୱର ତାହା ମଙ୍ଗଳର କଳ୍ପନା କରନ୍ତି। ନିଜ ମନୋବୃତ୍ତିକୁ ଉଚ୍ଚତା ହରାଇବାକୁ ଦିଅନ୍ତୁ ନାହିଁ ଯେଉଁ ମୁହୂର୍ତ୍ତରେ ଆପଣଙ୍କୁ ତାହା ଘଟୁଥିବାର ଲାଗେ। ଏକ ସମନ୍ୱୟ ସାଧନ କରନ୍ତୁ। ସମସ୍ୟା ଥିବାବେଳେ ଯେଉଁ ଗୋଟିଏ ବିଷୟ ଆମକୁ କରିବାକୁ ହେବ ହେଉଛି ସଠିକ୍ ପରିପ୍ରେକ୍ଷୀରେ ବିଷୟ ସବୁକୁ ରଖିବାକୁ ହେବ। କେବେ କେବେ ଆମେ ଭାବୁ ଯାହା ଆମ ପ୍ରତି ଘଟୁଛି ହେଉଛି ଅତି ଭୟଙ୍କର, ଆଉ ତଥାପି ବି ଯଦି ଆମେ ଏହାକୁ ପରିପ୍ରେକ୍ଷୀରେ ରଖିବା ଯେ ଯାହା ଅନ୍ୟ ପ୍ରତି ଘଟୁଛି କିମ୍ବା ଘଟି ପାରିଥାନ୍ତା ଆମ ପ୍ରତି ଘଟୁନାହିଁ କିମ୍ବା ଘଟିପାରିବ ନାହିଁ, ତେବେ ଆମେ ଶୀଘ୍ର ଖୁସି ହେବା। ମାନେ କୌଣସି ଅତି ଗମ୍ଭୀର ସମସ୍ୟା ମଧ୍ୟରେ ଏହି କାହାଣୀକୁ ଶୁଣନ୍ତୁ। ଧରନ୍ତୁ ଏହି ଚିଠିଟି ପିତାମାତା ତାଙ୍କ ଝିଅଠାରୁ ପାଇଲେ। ପ୍ରିୟ ମା ଓ ବାପା, ମୁଁ କଲେଜକୁ ଆସିବା ଦିନଠାରୁ ମୁଁ ପଢ଼ାପଢ଼ିରେ ଡୁବି ଯାଇଥିଲି, ତେଣୁ ତୁମ ପାଖକୁ ଲେଖିପାରି ନଥିବାରୁ ଦୁଃଖିତା। ମୋତେ ତୁମ ପାଖକୁ ଆହୁରି ପୂର୍ବରୁ ଲେଖିବାର ଥିଲା। ଏବେ ତ ମୁଁ ତୁମକୁ ସବୁକିଛି ଜଣାଉଛି। ଏହାକୁ ପଢ଼ିବା ପୂର୍ବରୁ ଦୟାକରି ବସିଯାଅ। ତୁମେ ବସିଲଣି ତ? ମା ଓ ବାପା ବସି ନଥିଲେ। ଆହୁରି ଆଗକୁ ପଢ଼ ନାହିଁ। ଏବେ ତ ମୁଁ ବହୁତ ଭଲରେ ଅଛି। ଏଠି ପହଞ୍ଚିବା ପରେ ଛାତ୍ରାବାସରେ ନିଆଁ ଲାଗିଯାଇଥିଲା ଆଉ ମୁଁ ଝରକା ବାଟେ ତଳକୁ ଡେଇଁ ପଡ଼ିଥିଲି। ସେଥିଯୋଗୁଁ ମୋ ମୁଣ୍ଡ ହାଡ଼ ଫ୍ରାକ୍ଚର ହେଇଯାଇଥିଲା। ତାହା ଏବେ ଭଲ ହୋଇଗଲାଣି। ଏବେ ଦିନକୁ କେବଳ ଥରେ ମୁଣ୍ଡବିନ୍ଧା ହେଉଛି। ଭାଗ୍ୟ ଭଲ ଯେ ମୋ ଛାତ୍ରାବାସରେ ନିଆଁ ଲାଗିବା ଓ ମୁଁ ତଳକୁ ଡେଇଁବା ପେଟ୍ରୋଲ ପମ୍ପର ଜଣେ ଲୋକ ଦେଖିଥିଲେ। ସେ ଦୌଡ଼ି ଆସି ମୋତେ ହସ୍ପିଟାଲ ନେଇଗଲେ। ଆମେ ସେଠି ପ୍ରତିଦିନ ମୋତେ ଦେଖିବାକୁ ଆସୁଥିଲେ। ଯେବେ ମୁଁ ହସ୍ପିଟାଲରୁ ବାହାରିଲି, ମୋ ରୁମ୍ ଜଳି ଯାଇଥିବାରୁ ମୋ ରହିବା ପାଇଁ ଜାଗା ନଥିଲା। ତେଣୁ ସେ ମୋତେ ତାଙ୍କ ସହ ରହିବାକୁ ଦେଲେ। ତାଙ୍କ କକ୍ଷଟି ଛୋଟ ମାତ୍ର ଭଲ। ସେ ଜଣେ ଭଲ ପିଲା। ଆମେ ଦୁହେଁ ପରସ୍ପରକୁ ପ୍ରେମ କରୁଛୁ ଆଉ ବିବାହ କରିବାକୁ ଚାହୁଁଛୁ। ହଁ ମା, ହଁ ବାପା, ମୁଁ ଗର୍ଭବତୀ। ହେଲେ ମୁଁ ଜାଣେ ଅଜା ଆଈ ହେବା ପାଇଁ ଆପଣ କେତେ ଇଚ୍ଛୁକ। ଆଉ ମୁଁ ଜାଣେ ଆପଣ ଶିଶୁକୁ ସ୍ୱାଗତ କରିବେ, ଏହାକୁ ସେହି ଯତ୍ନ ଦେବେ ଯାହା ମୋ ପିଲାବେଳେ ମୋତେ ଦେଇଥିଲେ। ଆମ ବିବାହରେ ବିଳମ୍ବ ହେବାର କାରଣ ହେଲା ମୋ ପୁରୁଷ ମିତ୍ରଙ୍କର ଏକ ଗୌଣ ସଂକ୍ରମଣ ଅଛି ଆଉ ଅସାବଧାନତା ଯୋଗୁଁ ମୁଁ ମଧ୍ୟ ସେଥିରେ ଆକ୍ରାନ୍ତ ହୋଇସାରିଲିଣି। ମୁଁ ଜାଣେ ତୁମେ ତାଙ୍କୁ ଆମ ପରିବାର ଭିତରକୁ ମୁକ୍ତ ହସ୍ତରେ ସ୍ୱାଗତ କରିବ। ସେ ଦୟାଳୁ, ଯଦିଓ ଉଚ୍ଚ ଶିକ୍ଷିତ ନୁହନ୍ତି। ସେ ଉଚ୍ଚାକାଂକ୍ଷୀ, ଯଦିଓ ସେ ଆମ ଅପେକ୍ଷା ଭିନ୍ନ ଜାତି ଏବଂ ଧର୍ମର। ମୁଁ ଜାଣେ ତୁମ ପ୍ରକାଶିତ ସହନଶୀଳତା ତୁମକୁ ବ୍ୟସ୍ତ ହେବାକୁ ଦେବ ନାହିଁ। ସମାପ୍ତିରେ ଏବେ ତୁମକୁ ସବୁକିଛି ଜଣାଇ ସାରିବା ପରେ ମୁଁ କହିବାକୁ ଚାହେଁ, ଛାତ୍ରାବାସରେ ନିଆଁ ଲାଗିନଥିଲା, ମୋ ମୁଣ୍ଡ ହାଡ଼ ଫ୍ରାକ୍ଚର ହୋଇନାହିଁ, ମୋ ଜୀବନରେ କୌଣସି ପୁରୁଷ ମିତ୍ର ନାହାନ୍ତି, ମୁଁ ଗର୍ଭବତୀ ନୁହେଁ, ମୁଁ ଇତିହାସ ଓ ବିଜ୍ଞାନରେ ଫେଲ୍ ହେବାକୁ ଯାଉଛି। ଏ ବିଷୟରେ ଭାବନ୍ତୁ। ଆପଣଙ୍କ ମନୋବୃତ୍ତି ହେଉଛି ଆପଣଙ୍କ କଳ୍ପନା ଜୀବନ ଭିତରୁ ବାହାରକୁ ପରିବର୍ତ୍ତିତ। ମୋର ପ୍ରକୃତ ବିଶ୍ୱାସ ଯେ ମନୋବୃତ୍ତି ଏକ ପାର୍ଥକ୍ୟ କରିପାରିବ। ସମୟ ସମୟରେ ଆମ ସହ ଅନେକ ଅପ୍ରୀତିକର ଘଟଣା ସବୁ ଘଟିଥାଏ ଆଉ ସମୟାନୁକ୍ରମେ ମୁଁ ଶିଖିଛି ଯେ ସେଗୁଡ଼ିକ ମୋ ଜୀବନରେ ଘଟୁଛନ୍ତି କି ନାହିଁ ଅପେକ୍ଷା ମୁଁ ସେଗୁଡ଼ିକ ପ୍ରତି କିପରି ପ୍ରତିକ୍ରିୟା କରେ ହେଉଛି ଅଧିକ ମହତ୍ତ୍ୱପୂର୍ଣ୍ଣ। ଆମ ପଥରେ ଆସୁଥିବା କୌଣସି ପରୀକ୍ଷା ନିରୀକ୍ଷା ଆମକୁ ତିକ୍ତ କରିପାରିବେ କିମ୍ବା ଉନ୍ନତ କରିପାରିବେ। ଯଦି ଆମେ ଏକ କଷ୍ଟକର ପରିସ୍ଥିତି ପ୍ରତି ଭଲ ମନୋବୃତ୍ତି ରଖିବାର ନିଷ୍ପତ୍ତି ନେଉ, ଆମର ଆନନ୍ଦ ମୁକ୍ତ ହେବ ଆଉ ସେହି ବିଷୟ ଦେଇ ଯିବାଟା। ଆପଣ କେତେ ଜଣ ନିଜ ଜୀବନ ପ୍ରତି ଥିବା ଦୃଷ୍ଟିକୋଣ ଉପରେ ସକାରାତ୍ମକ ପରିବର୍ତ୍ତନ ପାଇବାକୁ ଚାହିଁବେ? ଯଦି ଆପଣଙ୍କ ହୃଦୟ କହେ, ହଁ, ମୁଁ ବଦଳିବାକୁ ଚାହେଁ, ତେବେ ମୁଁ ଏହି କ୍ଷଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ପିତା, ମୁଁ ସମସ୍ତ ଦର୍ଶକଙ୍କ ପାଇଁ ଏବଂ ମୋ ପାଇଁ ପ୍ରାର୍ଥନା କରୁଛି, ଯିଏ ଏକ ଦୃଷ୍ଟିକୋଣ ପରିବର୍ତ୍ତନ ଚାହାନ୍ତି, ଏକ ଅଧିକ କୃତଜ୍ଞ ମନୋବୃତ୍ତି ଚାହାନ୍ତି। ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଯେ ଆପଣଙ୍କ କୃପା ଓ ଦୟା ଦ୍ୱାରା ଆମେ ବଦଳିବାକୁ ସକ୍ଷମ ହେଇପାରିବୁ। ଆପଣଙ୍କ ବାକ୍ୟର ଶକ୍ତି ଦ୍ୱାରା ଆମେ ଆପଣଙ୍କ ପ୍ରତିବିମ୍ବରେ ପରିବର୍ତ୍ତିତ ହେବୁ। ପିତା, ଯେଉଁ ସବୁ ଦର୍ଶକମାନଙ୍କ ଜୀବନରେ ଦୀର୍ଘ ଦିନର ହତାଶା ସବୁ ରହିଆସିଛି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ, ସେମାନେ ପୁଣି ସାହସ ପାଇବେ ବିଶ୍ୱାସ କରିବାକୁ ଯେ ସେମାନଙ୍କ ଜୀବନ ପରିବର୍ତ୍ତିତ ହୋଇପାରିବ। ଧନ୍ୟବାଦ ପିତା, ଆମ ଭିତରେ ଓ ମଧ୍ୟ ଦେଇ କାମ କରିଥିବା ହେତୁ। ଯୀଶୁଙ୍କ ନାମରେ ଆମେନ୍।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ